ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ, ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ କଥାକୁ ଅବଗାହିତ କରୁଥିଲେ ଏବଂ ଭକ୍ତମାନେ ଆନନ୍ଦ ସହକାରେ ଉପଭୋଗ କରୁଥିଲେ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସିଂହ ଦ୍ୱାର, 22 ପାହାଚ, ବଡ଼ ଆନନ୍ଦରେ ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବାକୁ। ବୋଧ ହୁଏ କାହା କାହା ପାଇଁ ଆଜି ପହିଲି ଦର୍ଶନ ହେଇଥିବ, ଯେହେତୁ ଆଜି ପହିଲି ଭୋଗ, ତେଣୁ ମହାପ୍ରଭୁଙ୍କୁ ଆଜି ଯେଉଁମାନେ ଯାଉଛନ୍ତି ପହିଲି ଦର୍ଶନ, ସିଏ ମଧ୍ୟ ଗୋଟିଏ ଆନନ୍ଦର କଥା। ଆଜି ମାନେ ଧନୁ ସଂକ୍ରାନ୍ତି, ପୁଣି ପହିଲି ଭୋଗ, ବଢ଼ିଆ ଦିନଟିଏ ଆଜି ମଧ୍ୟ। ଇଏ ସବୁରେ ଯଦି ଆମେ ମହାପ୍ରଭୁଙ୍କ ଦର୍ଶନକୁ ଦେଖିବା, ତାହେଲେ ମହାପ୍ରଭୁ ନିଜେ, ମହାପ୍ରଭୁ ତ ସଦାବେଳେ ପହିଲି, ମହାପ୍ରଭୁ କେତେବେଳେ ପହିଲି ନୁହଁ କି? ଯେତେ ଦେଖିଥିଲେ ନୂଆ ଦିଶୁଥାଇ, ନୂଆ ଦିଶୁଥାଇ ତୁମର ସେ କଳା ବଦନ, ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ, ତୁମେ ମୋ ହୃଦୟ ଚନ୍ଦନ। ହେ ମହାପ୍ରଭୁ, ଏମିତି ହୃଦୟରେ ଚନ୍ଦନ ଭଳି ତୁମେ ଶୀତଳତା ପ୍ରଦାନ କରୁଥାଅ। ଆଉ ମହାପ୍ରଭୁଙ୍କର ଟିକିଏ ଉପରକୁ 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 ଉପରକୁ, ମହାପ୍ରଭୁ ବାପ ଘରକୁ ଯାଇଥିଲେ କ'ଣ ସକାଳେ ଏଠି ଦେଖାଯାଉଛନ୍ତି? ଘଟଣା କ'ଣ? ହେ ବାପ ଘରକୁ ଯାଆନ୍ତି ନା? ଇଏ ସବୁ ଗୋଟିଏ ଗୋଟିଏ ବିଧି ଲୀଳା ଏବଂ ମହାପ୍ରଭୁଙ୍କର ଭକ୍ତ ବିନୋଦନ ପାଇଁ ଏସବୁ ଗୋଟିଏ ଗୋଟିଏ ନୀତି। ଏଠି ମା ଅଛନ୍ତି ମୂର୍ତ୍ତିମନ୍ତ ଭାବରେ, ଆଶୀର୍ବାଦ ମୁଦ୍ରାରୁ କେବେ ମା ହଟି ନାହାନ୍ତି। ଭଗବାନ ଆଶୀର୍ବାଦ କରିବା ପାଇଁ ମା ବସିଛନ୍ତି। ଆଜି ସଂକ୍ରାନ୍ତି କଥାଟି ଆସିଛି, ଆଜି ଧନୁ ସଂକ୍ରାନ୍ତି, ଆଜି ଶଙ୍କରଙ୍କର ମଧ୍ୟ ଦିବସ। ଆଜି ଶିବ ମନ୍ଦିର ବହୁ ଭିଡ଼, ବେଲପତ୍ର, କଦଳୀ, ନଡ଼ିଆ, କ୍ଷୀର, ନବାତ, ପଞ୍ଚରସ ନେଇକି ସମସ୍ତେ ଯାଇଛନ୍ତି ସଂକ୍ରାନ୍ତିରେ। ଆଜି ମନ୍ଦିରରେ ଭିଡ଼ ରହିଛନ୍ତି। ଏପଟେ ମହାପ୍ରଭୁଙ୍କର ମଧ୍ୟ ପହିଲି ଭୋଗ, ମା ପୁଣି ଯାଉଛନ୍ତି ପୁଷ ମାସର ମାନେ ଆରମ୍ଭରେ ମା ଧନୁ ସଂକ୍ରାନ୍ତି। କାହିଁକି ନା ଗୋଟେ ବଢ଼ିଆ କଥା, କେହି କେହି ମାସକୁ ଆମର ଚାନ୍ଦ୍ରାୟଣ ଏବଂ ସୂର୍ଯ୍ୟାୟଣ ମାସ ହିସାବରେ ଦେଖିଲେ, ତେଣୁ ଆଜିଠାରୁ ମାସକୁ ଗ୍ରହଣ କରନ୍ତି। ତେଣୁକରି ଗଲା କ'ଣ କାଲି ନା ମାସାନ୍ତ, ଅର୍ଥାତ୍ ଆମର ଦେଖିବେ କାଲି ଲେଖାଯିବ ପୌଷ ଏତିକି ଦିନ, ମାଘ ଏତିକି ଦିନ, ଏସବୁ ଲେଖାଯିବ। ତେଣୁକରି ମାସ ଅନ୍ତ, ମାସାନ୍ତ। ତେବେ ଆଜିର ଯେଉଁ ସଂକ୍ରାନ୍ତି, ଏଠି କିଛି ଭକ୍ତ ଠିଆ ହେଇଯାଇଛନ୍ତି ପତିତ ପାବନ ମହାପ୍ରଭୁଙ୍କ ପାଖରେ। କଳା କଳା ଚିକଣ କାଳିଆ ମହାପ୍ରଭୁଙ୍କ ପାଖରେ ଆଜି ଶୁକ୍ରବାରରେ ଧଳା ବସ୍ତ୍ର ଉପରେ ମହାପ୍ରଭୁ ଧଳା ଘୋଡ଼ ସହିତ ଆଉ ସବୁଯାକ ମାନେ ପୁଷ୍ପହାର ମଣ୍ଡି ହେଇଛନ୍ତି। ପୁଷ୍ପ ବିମଣ୍ଡିତ ଚେହେରାକୁ ଥରେ ଦୃଷ୍ଟି ପଡ଼ିଗଲେ ଜୀବନର, ମଣିଷ ଜନ୍ମର ଯେଉଁ ସୃଷ୍ଟିକର୍ତ୍ତା ସାର୍ଥକ ହେଇଯାଏ। ତେଣୁକରି ମହାପ୍ରଭୁଙ୍କୁ ମଧ୍ୟ ମାନେ ତାଙ୍କୁ ପ୍ରାର୍ଥନା କରାଯାଏ। ନମଃ ସମ୍ଭବାୟ ଚ ମୟୋ ଭବାୟ ଚ ନମଃ ଶଙ୍କରାୟ ଚ ମୟସ୍କରାୟ ଚ ନମଃ ଶିବାୟ ଚ ଶିବତରାୟ ଚ ନମଃ। ଆଜି ଧନୁ ସଂକ୍ରାନ୍ତି, ଶଙ୍କରଙ୍କ କଥାକୁ ଆରମ୍ଭ। ଶଙ୍କରଙ୍କ କଥାରେ ଗ୍ରହର ସମ୍ରାଟ ସୂର୍ଯ୍ୟ 12 ମାସରେ 12ଟି ସଂକ୍ରାନ୍ତି, ଯାହା ସମକ୍ରାନ୍ତୀୟ ଉପକ୍ରମ ନେଇ ଗୋଟିଏ ଗୋଟିଏ ରାଶିରେ ଅବସ୍ଥାନ କରନ୍ତି। ତା ପୁଣି କେମିତି ନା ଋତୁଚକ୍ର, ମାସମାନଙ୍କ ସମୟ ତଥା ବୈଦିକ ଉପାସନା ସହିତ ଜ୍ୟୋତିଷ ଶାସ୍ତ୍ରରେ ବହୁ ପ୍ରାକ୍ କାଳରୁ ବା ପୁରାତନ କାଳରୁ ବା ଆବାହମାନ କାଳରୁ ସ୍ଥିରୀକୃତ ହେଇଛି। ଏ କଥାଟି ନିହାତି ଆମେ ଜାଣିବା ଦରକାର। ଅନ୍ୟ ପକ୍ଷରେ ବିଶ୍ୱ ଦର୍ଶନରେ, ସମଗ୍ର ଭାରତବର୍ଷ ନେଇ ସମଗ୍ର ବିଶ୍ୱ ଦର୍ଶନରେ ସୂର୍ଯ୍ୟ ହିଁ ଏକମାତ୍ର ସର୍ବଦା ପ୍ରତ୍ୟକ୍ଷ ଦୃଶ୍ୟମାନ ଏବଂ ପ୍ରାମାଣିକ ସାର୍ବଜନୀନ ଦେବତା, ଯିଏ ହେଉଛନ୍ତି ସୂର୍ଯ୍ୟ। ଅନେକ ଦେଶରେ ଆପଣମାନେ ଦେଖିବେ, ସେମାନେ ସବୁ ସୂର୍ଯ୍ୟଙ୍କୁ ଉପାସନା କରନ୍ତି, କାରଣ ସୂର୍ଯ୍ୟ ହେଉଛନ୍ତି ପ୍ରକାଶର ପ୍ରତୀକ। ସୂର୍ଯ୍ୟଙ୍କ ସଂକ୍ରମଣରୁ ସଂକ୍ରାନ୍ତିର କଥା ଆସିଛି। ତେଣୁ ଉତ୍କଳରେ ସୂର୍ଯ୍ୟବଂଶର ରାଜା ଏବଂ ସୂର୍ଯ୍ୟକୂଳର ରାଜାଙ୍କ ରାଜା ଏଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଉପରେ ପତିତ ପାବନ ବାନା ଫରଫର ହେଇ ଉଡୁଛି, ନୀଳ ଚକ୍ର, ଆଜି ନୀଳ ଆକାଶ, ଆକାଶ ନୀଳ ବର୍ଣ୍ଣ ଦେଖାଯାଉଛନ୍ତି ଆଜି। ଈଷତ୍ ନୀଳ ମାନେ ଇଏ ଫିକା ନୀଳ, ଗାଢ଼ ନୀଳ ନୁହେଁ। ଏ ନୀଳବର୍ଣ୍ଣ ଆକାଶ ତଳେ ନୀଳ ନୀଳାମ୍ବର ଠାକୁର ମହାପ୍ରଭୁଙ୍କ ଏ ମନ୍ଦିର ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ଏ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଜ୍ୟୋତିଷ ପଞ୍ଚାଙ୍ଗ ମାନେ ଗଜପତିଙ୍କ ଅଙ୍କ ସହିତ ଏଥିରେ କ'ଣ ଅଛି ନା ମାସର ପ୍ରାଧାନ୍ୟ, ଋତୁ ସହିତ ଜଡ଼ିତ ଏବଂ ସମୟାନୁବର୍ତ୍ତିତ ଭାବରେ କ'ଣ ଅଛି ନା ରୀତି ନୀତି ଏବଂ ସଂସ୍କୃତିରେ ପରିଣତ ହେଇଛି, ଯାହା ହେଉଛି ଆଜିର କଥା ମଧ୍ୟ ଧନୁ ସଂକ୍ରାନ୍ତି। ଆହୁରି ଗୋଟେ କଥା ଆପଣମାନେ ଦେଖିବେ, ବର୍ଷକ ଭିତରେ ଚାରୋଟି ବଡ଼ ସଂକ୍ରାନ୍ତି ଆସେ, ଚାରୋଟି ବଡ଼ ସଂକ୍ରାନ୍ତି। କିନ୍ତୁ ସେ ସଂକ୍ରାନ୍ତି ଭିତରେ ଆପଣ ଦେଖିବେ ବଡ଼ ସଂକ୍ରାନ୍ତିରେ ଧନୁ ସଂକ୍ରାନ୍ତି ଯାଉନି। ଆଚ୍ଛା, ପ୍ରଥମେ ଆମେ ଦେଖିବା ଚାରୋଟି ବଡ଼ ସଂକ୍ରାନ୍ତି କ'ଣ ନା ପଣା, ଦକ୍ଷିଣା, ଗର୍ଭଣା, ମକର। ଇଏ ହେଉଛି ଚାରୋଟି ବଡ଼। କେହି କହନ୍ତି ବଢ଼ିଆ ସୁନ୍ଦର ଭାବରେ ଥାକ ପଡ଼ିବ ବୋଲି ପଣା, ଗର୍ଭଣା, ମକର, ଦକ୍ଷିଣା, ଏହା ଥାକ ଛିଣ୍ଡିବ ବୋଲି ଯତିପାତ ସହିତ। କିନ୍ତୁ ବାସ୍ତବରେ ଯଦି ମାସମାନଙ୍କର ଅନୁଯାୟୀ ଦେଖିବେ ଆପଣମାନେ, ଋତୁ ଅନୁଯାୟୀ ଦେଖିବେ, ତାହେଲେ ପଣା, ପଣା ପରେ ଦକ୍ଷିଣା, ଦକ୍ଷିଣା ପରେ ଗର୍ଭଣା, ଗର୍ଭଣା ପରେ ମକର। ଇଏ ହେଉଛି କାହିଁକି ପଣାଟିକୁ ଆଗ ନେଲେ ଆମେ, ମକର ନେଇଥାନ୍ତେ ବା ଅନ୍ୟ ନା, ମାନେ ନୂଆବର୍ଷ ଉତ୍କଳବାସୀଙ୍କର ନବବର୍ଷ ଆରମ୍ଭ, ତେଣୁକରି ପଣା ସଂକ୍ରାନ୍ତି। ଏମାନେ ବଡ଼ ସଂକ୍ରାନ୍ତି ହେଲେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ ଧନୁ ସଂକ୍ରାନ୍ତିଟି କ'ଣ ଅଛି ନା ସମଗ୍ର ଭାରତ ଦର୍ଶନକୁ ମଧ୍ୟ ପ୍ରଭାବିତ କରୁଛି। ସୁନ୍ଦର ଭାବରେ ଦେଖୁଛନ୍ତି ମାଙ୍କ ପ୍ରତିମୂର୍ତ୍ତି। ମାଙ୍କୁ ଆମେ ନିଶ୍ଚିତ ଭାବରେ ମାଙ୍କୁ ଟିକେ ପ୍ରାର୍ଥନା କରିବା ଯେ ହେ ମା, ଆମକୁ ତୁ କଲ୍ୟାଣ କର, ଆଶୀର୍ବାଦ କର। ତୋ ଆଶୀର୍ବାଦ ନହେଲେ ଇଏ ସଂସାର ଅଚଳ, ମୋ ଜୀବନ ଅଚଳ। ଏଠି ମହାପ୍ରଭୁ ବସିଛନ୍ତି, ଏପଟେ ମାଙ୍କ ଦର୍ଶନ, ସେପଟେ ବାପାଙ୍କ ଦର୍ଶନ। ଯେହେତୁ ଏ ମହାପ୍ରଭୁ ବା ଜଗନ୍ନାଥ ମହାପ୍ରଭୁ ସତ୍ୟଯୁଗର ଦେବତା ଏବଂ ଯାହାଙ୍କର ଆଜ୍ଞାମାଳରେ ଶ୍ରୀରାମ, ଶ୍ରୀକୃଷ୍ଣ ଏବଂ ଅନ୍ୟ ସମସ୍ତ ଅବତାରର ଦେବଦେବୀ ନିଜ ନିଜର କାର୍ଯ୍ୟ ନିର୍ବାହ କରନ୍ତି। ଏଠି ମା ବସିଛନ୍ତି, କିନ୍ତୁ ମାଙ୍କ ପାଖକୁ ମାଜଣା ଗୁରୁବାର ନୀତି କାଲି ଆପଣମାନେ ଦେଖୁଥିଲେ। ମା ବଡ଼ ସୁନ୍ଦର ଭାବରେ ସଜେଇ ହେଇକି ଘୋଡ଼ ଲାଗି ହେଇ ବସିଛନ୍ତି। ଚିନ୍ତା କଲେ ଏଇ କେତେ ଗୁଡ଼ିଏ ମାନେ କଥା ଯଦି ଏଠି ଆସିବ, ଅନେକ କଥା ଆସିବ। ଏଠି ଖରା, ବର୍ଷା, ଶୀତ, କାକର ସବୁ ସହିକି ମା ଏ ଗୁମୁଟରେ କାହିଁ ବସିଛି? ଆମେ ତ ପୂଜା କରିବା, ପୂଜା ସିଂହାସନରେ ବସେଇବା, ଘରେ ବସେଇବା, ମନ୍ଦିରରେ ବସେଇବା, ଦେଉଳରେ ବସେଇବା, ଦେବାଳୟରେ ଦେବୀଙ୍କୁ ପୂଜା କରିବା। ହେଲେ ଏଠି କାହିଁକି ମା ଖରା, ବର୍ଷା, ଶୀତ, କାକର ଖାଇ ପଡ଼ି ରହିଛି? ୟାର କାରଣ କ'ଣ? ଏ ତ କିଛି ଏମିତି କିଛି ଠିକ୍ ଲାଗୁନି। ଆମେ ଏଣେ କହୁଛେ ଆମେ ମାଆକୁ ପୂଜା କରିବା ଦରକାର, ମା ଖାଇଲୁ କି ନାହିଁ ଆଗ ବୁଝିବା ଦରକାର, ଆଉ ଏଇଟା ମାଆକୁ ଦୁଆର ମୁହଁରେ ବସେଇ ଦେଇଛେ। ନାଇଁ, ୟାର ଅର୍ଥ ଏଇଆ, ମା ସଦାବେଳ ପାଇଁ ଖରା, ବର୍ଷା, ଶୀତ, କାକରକୁ ତା ସନ୍ତାନ ଯୋଗୁଁ ଆପଣେଇ ନେଇଛି। ଗୋଟିଏ ମା ଶୀତ, କାକର, ଖରା, ବର୍ଷା ଏ ସବୁକୁ ତା ସନ୍ତାନ ପାଇଁ ଭ୍ରୂକ୍ଷେପ କରେ ନାହିଁ। ତେଣୁକରି ସର୍ବପ୍ରଥମେ ମାତୃଦର୍ଶନ ଏବଂ ମାଙ୍କ ଦର୍ଶନ। ତେଣୁ ମାଙ୍କ ଦର୍ଶନରେ ସିଂହ ଦ୍ୱାର ବାଟେ ପ୍ରବେଶ କଲା ବେଳକୁ ପ୍ରଥମେ ଚାହିଁଦେଲା ବେଳକୁ ଅରୁଣ ସ୍ତମ୍ଭ ପାଖରେ ମା ଦେଖାଯାଆନ୍ତି। ତେଣୁକରି ଏପଟେ ଦେଖୁଛନ୍ତି ଆପଣମାନେ ସୁନ୍ଦର ଭାବରେ ବଡ଼ ଦେଉଳର ଦୃଶ୍ୟ। ଯେଉଁ ବଡ଼ ଦେଉଳକୁ ଆପଣମାନେ ଦେଖୁଛନ୍ତି, କେତେ ସୁନ୍ଦର ନୀଳଚକ୍ରରେ ଆଜି ଫରଫର ହେଇକି ବାନା ଗୁଡ଼ିକ ଉଡ଼ୁଛି, ହଳଦିଆ ବାନା, ନାଲି ବାନା, କିଛି ବାନା ଉପରେ ବନ୍ଧା ହେଇଛି। ନଅଟି ପଙ୍ଖୁଡ଼ାର ଇଏ ନୀଳଚକ୍ର ବଡ଼ ସୁନ୍ଦର ଭାବରେ ଯିଏ ଶ୍ରୀମନ୍ଦିରର ଭାରସାମ୍ୟକୁ ମାନେ ରକ୍ଷା କବଚ ଭାବରେ ଉପରେ ମାନେ ବିଦ୍ୟମାନ, ସେ ନୀଳଚକ୍ରଙ୍କ ଦର୍ଶନ ଆମେ କରୁଛେ। କାରଣ ମହାପ୍ରଭୁ ଯେହେତୁ ଆମେ ସତ୍ୟଯୁଗର ଦେବତା କହୁଛେ, ଏସବୁ ନିଜ ନିଜ କାର୍ଯ୍ୟକୁ ଅନ୍ୟମାନେ ସବୁ ତାଙ୍କ ଆଜ୍ଞାରେ ହିଁ ବହନ କରନ୍ତି। ଏହି ପରମ୍ପରାରେ ପ୍ରାଚୀନତା ଦୃଷ୍ଟିରୁ ମହାପ୍ରଭୁଙ୍କ ସହ ଧନୁ ସଂକ୍ରାନ୍ତି ପ୍ରଚଣ୍ଡ ପରମାର୍ଥ ସମ୍ପର୍କ ରଖିଥାଏ। ତେଣୁ ଆଜି ହେଉଛି ଧନୁ ସଂକ୍ରାନ୍ତି, ଯାହାକୁ ଅନୁସରଣ କରି ବା ଅନୁକରଣ କରି ଭାରତବର୍ଷର ଅନ୍ୟ ଦୈବ ସମାଜ ଧନୁ ମାସର ବା ଧନୁ ମାସର ବା ପ୍ରଥମ ଦିନରୁ କ'ଣ କରନ୍ତି ନା ପହିଲି ଭୋଗର ପରମ୍ପରା ରଖନ୍ତି, ଯାହାକୁ ଆଜିର ଦିନରେ ଶ୍ରୀମନ୍ଦିର ବ୍ୟତୀତ ଅନେକ ସ୍ଥାନରେ ମଧ୍ୟ ପହିଲି ଭୋଗର ପରମ୍ପରା ରହିଛି। ତେବେ ଗୋଟେ କଥା ଆସିଛି କ'ଣ ନା, ଏଇ ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ଭାବରେ ନୀଳଚକ୍ର, ପତିତ ପାବନ ମହାପ୍ରଭୁଙ୍କର ଦଧି ନୌତି, ଅଁଳା ବେଢ଼ା, ଦେଉଳର ଭବ୍ୟ ଦୃଶ୍ୟ। ଏପଟେ ମା ପୁରା ସମଗ୍ର ଦେଉଳର ଯେମିତି ସତେ ଯେମିତି ମାନେ ଭାର ବହନ କରିଛନ୍ତି, ମା ନିଜେ ରକ୍ଷାର ଭାର ବହନ କରିଛନ୍ତି, ଆଗରେ ଅଛନ୍ତି। ଯଦିଓ ଜୟ ବିଜୟ ଦ୍ୱାରପାଳ ଅଛନ୍ତି, ସିଂହ ଅଛନ୍ତି, ସେମାନେ ମଧ୍ୟ ମାଙ୍କୁ କେତେ ଉର୍ଦ୍ଧ୍ୱରେ ରଖିଛନ୍ତି। ଉର୍ଦ୍ଧ୍ୱରେ ରହିବାର ଅର୍ଥ ମାକୁ ସବୁଠାରୁ ଉଚ୍ଚ ଆସନ ଦରକାର, ଉଚ୍ଚ ଆସନରେ ରଖ।
ତେଣୁ ମାଙ୍କୁ ସବା ଉଚ୍ଚ ଆସନରେ ରଖାଯାଇଛି, ଉଚ୍ଚରେ ରଖାଯାଇଛି। ନୂଆଖାଇ ପରେ ଆପଣ ଦେଖିବେ ଗଲା କ'ଣ, ନୂଆଖାଇ ପରେ ଶ୍ରୀ ଜଗନ୍ନାଥଙ୍କୁ ଏବଂ କୃଷି ଦେବତା ଶ୍ରୀ ବଳଭଦ୍ରଙ୍କୁ ପ୍ରଥମ ଉତ୍ପାଦନ ଶସ୍ୟରେ ପ୍ରସ୍ତୁତ, ଯାହାକୁ ଧନୁ ଧାନ ଯେଉଁ ଯିଏ ପ୍ରସ୍ତୁତ ହେଇଥାଏ, ସେ ଧାନରୁ ଲିଆ ପ୍ରସ୍ତୁତ କରି ଲିଆରେ ପ୍ରସ୍ତୁତ ମୁଆଁକୁ ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ ନିବେଦନ କରାଯାଏ। ଇଏ ମଧ୍ୟ ପହିଲି ମାନେ ଭୋଗ ହିସାବରେ ଇଏ ଗୋଟେ ମୁଆଁ ଗଲା, ଏଇ ମୁଆଁକୁ ମୁଆଁ କରିବା। ଆହୁରି ଗୋଟେ କଥାରେ ଆପଣ ଦେଖିବେ କ'ଣ, ଧନୁ ଧାନ ଧେନୁ, ଧନ ଆଡ଼କୁ ଯାଆନ୍ତୁନି, ଧନ ମାନେ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି ଧନ, କିନ୍ତୁ ଧନୁ ଧାନ ଆଉ ଧେନୁ ଇଏ କ'ଣ ନା ଉତ୍କଳବାସୀଙ୍କ ପାଇଁ ହେଉଛି ପ୍ରଥମ ଧନ। ଯେଉଁ ଧନର ପ୍ରଥମ ଗ୍ରହଣକର୍ତ୍ତାର ଇଷ୍ଟ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ମହାପ୍ରଭୁଙ୍କ ଦର୍ଶନରେ ଋତୁ ଅନୁଯାୟୀ ଧନୁ ସଂକ୍ରାନ୍ତି ମୁଖ୍ୟତଃ ପ୍ରଭୁଙ୍କ ଦ୍ୱାଦଶ ଯାତ୍ରାରୁ ପ୍ରଥମ ଯାତ୍ରାର ନିକଟରେ ହିଁ ପଡ଼ିଥାଏ। ଆପଣ ଆଶ୍ଚର୍ଯ୍ୟ ହେବେ, କ'ଣ ଦ୍ୱାଦଶ ଯାତ୍ରାରୁ ନିକଟରେ ପଡ଼ିଗଲା ଧନୁ ସଂକ୍ରାନ୍ତି? ନିଶ୍ଚିତ ଆଜ୍ଞା। ଦ୍ୱାଦଶ ଯାତ୍ରା କ'ଣ ମହାପ୍ରଭୁଙ୍କର? ଦ୍ୱାଦଶ ଯାତ୍ରାରୁ ପ୍ରଥମ ଯାତ୍ରା ମାର୍ଗଶିର ମାସର ଆଦ୍ୟ ଯାତ୍ରା ବୋଲି କୁହାଯାଏ, ଯେଉଁ ପ୍ରଥମାଷ୍ଟମୀ, ପ୍ରାବରଣ ଷଷ୍ଠୀ। ପ୍ରଥମାଷ୍ଟମୀ ପରେ ଜଗନ୍ନାଥ ଲିଙ୍ଗରାଜ ମହାପ୍ରଭୁଙ୍କର ପ୍ରଥମାଷ୍ଟମୀ ଯାତ୍ରା, 14 ଯାତ୍ରା ଭିତରେ ପ୍ରଥମ ଯାତ୍ରା, ଏବଂ ଏପଟେ ସେଇ ମାର୍ଗଶିର ମାସ ଶୁକ୍ଳ ଷଷ୍ଠୀରେ ପ୍ରାବରଣ ଷଷ୍ଠୀ, ଯାହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଥମ ଯାତ୍ରା। ଯେହେତୁ ଆଦ୍ୟ ମାର୍ଗଶିର ମାସ ଗୁରୁବାର, ଆଦ୍ୟ ମାସ, ମାସାନାଂ ମାର୍ଗ ଶୀର୍ଷୋହମ୍, ଏ କେତେ କେତେ ମାର୍ଗ ଶିରୋସ୍ମି କହିଦିଅନ୍ତି, ତେଣୁକରି ବେଳେବେଳେ ସେଗୁଡ଼ିକ କାନରେ ପଡ଼ିଲେ ମଧ୍ୟ ବାଉଳା ଚାଉଳ ହୁଏ, କାଳେ ମୁଁ ଭୁଲ ନୁହଁ ତ। ଏଇ ଗୋଟେ ବଢ଼ିଆ କଥା ଯେ, କାରଣ କାହାଠୁ ଗୋଟେ ଶୁଣିବା, ଆରେ ସିଏ କ'ଣ ମାର୍ଗ ଶିରୋସ୍ମି କହୁଛନ୍ତି, ମୁଁ କ'ଣ ମାର୍ଗ ଶୀର୍ଷୋହମ୍ କହୁଛି, ଇଏ ମୂଳ ଲେଖା ତ ଗୀତାରେ। ଆଚ୍ଛା ହଉ, କାଳେ ବାଇଚାନ୍ସ ମୋ ପଢ଼ିବାରେ ବା ଦେଖିବାରେ ଭୁଲ ହେଇଯାଇଥିବ, ତେଣୁକରି ଭୁଲ କହିବା ଲୋକ ବେଳେବେଳେ ଯେଉଁମାନେ କହିଦିଅନ୍ତି ସେମାନେ ଭ୍ରମରେ ପକେଇ ଦିଅନ୍ତି ଅନ୍ୟମାନଙ୍କୁ। ଏକଥା ମଧ୍ୟ ଅନୁରୋଧ ଯେ ଯାହା କହୁଛନ୍ତି ତାକୁ ଟିକେ ଭଲ ଭାବରେ ଦେଖିକି କହିଲେ ବହୁତ ଉପକୃତ ହେବେ ଲୋକମାନେ। ଏପଟେ ଦେଖୁଛନ୍ତି ପବିତ୍ର ଶ୍ରୀମନ୍ଦିରର ଶୀର୍ଷ ଭାଗ, ବଡ଼ ଦେଉଳଙ୍କର ଶୀର୍ଷ ଭାଗ ଇଏ କେତେ ସୁନ୍ଦର ଭାବରେ ଆପଣମାନେ ନୀଳଚକ୍ର ସ୍ଥିର, ପତାକା ଚଞ୍ଚଳ, ଆଉ ଦଣ୍ଡଟିରେ ଉପରେ ଚଞ୍ଚଳର ପ୍ରତୀକ, ଦଣ୍ଡଟି ସ୍ଥିର, ଉପରେ ପତାକା ମଧ୍ୟ ଚଞ୍ଚଳ। ସ୍ଥିର ଆଉ ଚଞ୍ଚଳର କଥା ଏଠି ଜଗନ୍ନାଥ ମହାପ୍ରଭୁ ସ୍ଥିର, ଲକ୍ଷ୍ମୀ ଚଞ୍ଚଳ, ତେଣୁ ଲକ୍ଷ୍ମୀଙ୍କର ଅନ୍ୟ ନାମ ଚଞ୍ଚଳା, ମା ମହାଲକ୍ଷ୍ମୀଙ୍କର ଅନ୍ୟ ନାମ ଚଞ୍ଚଳା ଯେ, ତେଣୁ ତାଙ୍କୁ ଆହା ଏ ମାଙ୍କ ପାଖକୁ ଗୋଟିଏ ବଢ଼ିଆ ପୁଅଟିଏ ଯାଇଛି, ଏ ଅଜର ଅମର ଗୁଣ ନିଧି ସୁତ ହଉ। ଏଇଠି ଅଜର ଅମର ଗୁଣ ନିଧି ସୁତ ମାନେ ବରଦାନ ପାଇଥିଲେ ସେ ହନୁମାନ ପାଖ ପାଖ ଦେଇକିରି ଜଣେ କେମିତି ବାଗରେ, ଆମେ ମୁଁ ତ କହିବିନି, ଆକୁ ମାଙ୍କଡ଼ କହିବିନି, ମାଙ୍କଡ଼ ତ କି ସିନୁ ମାଙ୍କଡ଼ ଛାଡ଼ି ଦିଅନ୍ତୁ, ଇଏ ମୁଁ ତ କହିବି ମା ପାଖରୁ ଆଶୀର୍ବାଦ ନେଇକି ଗଲା। ଏ ଉପରେ ଚାଲିଲା ବାବା ବଡ଼ ସୁନ୍ଦର ଭାବରେ। ତେଣୁକରି ଏଇ ଯେଉଁ ଋତୁଚକ୍ର ଅନୁଯାୟୀ ଆପଣମାନେ ଦେଖିବେ ଧନୁ ସଂକ୍ରାନ୍ତି, ଏଇ ଯେଉଁ ଦ୍ୱାଦଶ ଯାତ୍ରାର ଆଦ୍ୟ ଯାତ୍ରା, ଯିଏକି ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ, ଆଦ୍ୟ ଯାତ୍ରାର ସର୍ବପ୍ରଥମରେ ସେ ପଡ଼ିଥାଏ। ତେଣୁ ଏଠି ଆସିଛନ୍ତି ମାଙ୍କୁ ଆପଣ ଦର୍ଶନ କରୁଛନ୍ତି। ପ୍ରଥମାଷ୍ଟମୀ ପରେ ଶୁକ୍ଳପକ୍ଷର ଷଷ୍ଠୀ ଠାରୁ ପ୍ରାୟତଃ ଧନୁ ମକର ପାର୍ବଣ ପ୍ରାରମ୍ଭ ହୁଏ। ଇଏ ହେଉଛି ଧନୁ ମକର ପାର୍ବଣ। ଏଇ ଯାତ୍ରା, ଏଇ ଯେଉଁ ବିଧି ନୀତି ରୀତି ଏସବୁ ଲାଗିଛି କୋଉ ପର୍ଯ୍ୟନ୍ତ? ଅରୁଣ ସ୍ତମ୍ଭ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଗୋଟେ ସ୍ତମ୍ଭ। ଏ ସ୍ତମ୍ଭର ଦର୍ଶନ କ'ଣ? ଖମ୍ବରୁ ମହାପ୍ରଭୁ ବାହାରି ପଡ଼ିଥିଲେ, ତେଣୁ ଆଗ ଖମ୍ବ ପୂଜା। ଏବେ ବି ମଧ୍ୟ ଅନେକ ସ୍ଥାନରେ ଖମ୍ବେଶ୍ୱରୀ ବୋଲି ପୂଜା କରାଯାଏ, ଖମ୍ବେଶ୍ୱର ବୋଲି ପୂଜା, ଜଗନ୍ନାଥଙ୍କୁ ଖମ୍ବରେ ମଧ୍ୟ ପୂଜା କରାଯାଏ ଅନେକ ସ୍ଥାନରେ ଆପଣମାନେ ଦେଖିବେ। ଖମ୍ବ ଦେବତା କାଠ ଗଣ୍ଡିକି ପୋତି ଦେଇକରି ମୁଣ୍ଡିଆ ମାରିବେ, ତାହା ମଧ୍ୟ ଜଗନ୍ନାଥ ବୋଲି ମୁଣ୍ଡିଆ ମାରନ୍ତି, ଆଉ ମହାପ୍ରଭୁ ମଧ୍ୟ ଖୁସି, କିଛି ଚିନ୍ତା ନାହିଁ। ମହାପ୍ରଭୁ ଯେମିତି ଆପଣ ମୁଣ୍ଡିଆ ମାରନ୍ତୁ, ଆପଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖିକି ମୁଣ୍ଡିଆ ମାରନ୍ତୁ, କିଛି ଅସୁବିଧା ନାହିଁ, ଭକ୍ତିର ଭାବର କଥା। ତେଣୁକରି ପ୍ରାୟତଃ ଯେଉଁ ପାର୍ବଣ ଇଏ ହେଉଛି ଧନୁ ମକର ପାର୍ବଣ। କାହିଁକି ନା ଧନୁ ସଂକ୍ରାନ୍ତିରେ ଯେଉଁ ନୀତି ରୀତି ଇଏ ମକର ସଂକ୍ରାନ୍ତିରେ ହିଁ ଅନ୍ତ ଘଟିଥାଏ।
ମହାଲକ୍ଷ୍ମୀ ଧନୁ ସଂକ୍ରାନ୍ତିରେ ବାପ ଘରକୁ ଗଲେ, ବାପ ଘରୁ ଆସିଲା ବେଳକୁ ନିଶ୍ଚିତ ଭାବରେ କିଛି ଜିନିଷ ଆଣିକି ଆସିବା କଥା। ସମସ୍ତେ ଚାହିଁଥାନ୍ତି କ'ଣ ଆଣିଛନ୍ତି ବୋହୂ, କ'ଣ ଆଣିଛି ଝିଅ, କ'ଣ ଆଣିଛି, ଯାଇଥିଲା ବାପ ଘରକୁ କ'ଣ ଆଣିବ? ଆଣିଛି ଧନୁ ମୁଆଁ, ମାନେ ମକର ଚାଉଳ। ସେଇଥିପାଇଁ ମକର ଚାଉଳ ନେଇକି ଆସିଥାନ୍ତି। ତେଣୁ ମକର ସେ ବସିଥାନ୍ତି ସେଦିନ। ପୁଣି ଏଇ ମାସରେ ବଉଳ ଅମାବାସ୍ୟା, ଝିଅମାନେ ବଉଳ ବସିଥାନ୍ତି। ଇଏ ବଉଳ ମକର, ମକର ସଂକ୍ରାନ୍ତିରେ ମକର ବସିବା ଏବଂ ବଉଳ ବସିବା, ଇଏ ହେଉଛି ମାସର ଗୋଟିଏ ବଢ଼ିଆ କଥା। ତେଣୁକରି ଋତୁକ୍ରମରେ ପହିଲି ପର୍ବ ହେତୁ, ପହିଲି ପର୍ବ କ'ଣ ନା ଆପଣମାନେ ଦେଖିବେ, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ଶୀତରେ ପୌଷ ମାଘ ମାସ ଏବଂ ଋତୁକ୍ରମରେ ଇଏ ହେଉଛି ପହିଲି ପର୍ବ। ତେଣୁ ପହିଲି ମାସ ହେତୁ, ପହିଲି ଶସ୍ୟ ମହାପ୍ରଭୁଙ୍କୁ ନିବେଦିତ ହେତୁ ଏହା ହେଉଛି ପହିଲି ଭୋଗ ନାମରେ ହିଁ ପରିଚିତ। ପହିଲି, ପହିଲି, ପହେଲି, ପହଲି। ପ୍ରହ୍ଲାଦଙ୍କ ଶବ୍ଦକୁ ଅପଭ୍ରଂଶ କରିକି ପହଲି ଶବ୍ଦ କୁହାଯାଇଛି, ନାଁ ଦିଆଯାଇଛି। ଆଉ ପହେଲି କ'ଣ ନା କଥାକୁ ବୁଲେଇ ଚାଲେଇକି ବଙ୍କେଇ ବାଙ୍କେଇକିରି କହିବା। ଉଦାହରଣ ଦେବ, ପହେଲି, ପହେଲିଆଁ, क्या यार तुम पहेलियां बुझा रहे हो, ପହେଲି ବା ପହେଲି। ଆଉ ଏପଟେ ପହିଲି କହିଲେ ଯିଏକି ପ୍ରଥମ। ତେଣୁକରି ଚହଳ, ଚହଳ ସହିତ ପହଳ, ଗହଳ ଚହଳ, ଚହଳ ପହଳ, କାହାର ଗହଳ ଚହଳ ଶୁଭୁ ନାହିଁ, ଏସବୁ ଯେମିତି ଚହଲ ପହଲ ମାନେ ଆମ ରାଷ୍ଟ୍ରଭାଷା କଥାରେ ଏସବୁ ଆସିଛି। ତେଣୁ ପହିଲି ଭୋଗ ନାମରେ ପରିଚିତ। ଆଚ୍ଛା, ଏ ସମୟରେ କ'ଣ ହୁଏ? ଗୋଟିଏ ବଢ଼ିଆ କଥା ଅଛି। କ'ଣ ଏଇ ସମୟରେ ମୁଆଁ କାହିଁକି ହୁଏ? ଆପଣ ଦେଖିବେ ଧନୁ ମୁଆଁ। ଏଠି ମୁଆଁ କରିବାର କାରଣ କ'ଣ ନା ଏଇଆ କଥା ଆସିଛି। ଏଇ ସମୟରେ ଆଖୁରୁ ଗୁଡ଼ ଆମଦାନୀ ଏବଂ ନୂଆ ଧାନର ଖଇ, ଯାହା ଶୀତ ଋତୁର ପିତ୍ତ ପ୍ରକୋପରୁ ଦେହକୁ ରକ୍ଷା କରେ। ଶୀତ ଋତୁଟି ପିତ୍ତକାରକ। ଆମର ଯେଉଁ ମୁହୂର୍ତ୍ତ ଆସିଥାଏ ବାତ, ପିତ୍ତ, କଫ, ଏ ଶୀତ ଋତୁଟି ପିତ୍ତକାରକ। ତେଣୁ ଏ ଆଖୁରୁ ଯେଉଁ ଗୁଡ଼ ଆସିଥାଏ ଏବଂ ଅନ୍ୟ ପକ୍ଷରେ ନୂଆ ଧାନର ଖଇ, ଏମାନେ ପିତ୍ତ ନିରୋଧକ। ପୁଣି ଆଉ ଗୋଟିଏ କଥା ଦେଖିବେ, ଗୁଡ଼ ହିଁ ଯେତେ ଆମର ଯେତେ ମିଠା ଅଛି, ଇଏ ସବୁଥିରେ ଗୁଡ଼ ହିଁ ସମସ୍ତଙ୍କର ବାପା। ଗୁଡ଼ ପରେ ଆଉ ସମସ୍ତେ। ଗୁଡ଼ରୁ ଚିନି ହବ, ଚିନିରୁ ଗୁଡ଼ ନୁହଁ। ମିଠାରେ ଆମେ ଚିନି ବ୍ୟବହାର ବେଶୀ କରୁଛେ, କିନ୍ତୁ ଚିନି ଗୁଡ଼ରୁ ହିଁ ଉତ୍ପତ୍ତି। ତେଣୁ କୁହାଯାଏ ମିଠା ହିଁ ମାନେ ଗୁଡ଼ ହିଁ ଶର୍କରାର ଜନକ, ସିଧା ଜନକ। ମୁଁ କଞ୍ଚା ଓଡ଼ିଆରେ ଶୁଦ୍ଧ ଭାଷାରେ କହିଥିଲି। 22 ପାହାଚରେ ଭକ୍ତମାନେ ଯାଉଛନ୍ତି, ଭିଡ଼ ଅଛି ଆଜି, ସଂକ୍ରାନ୍ତିଆ ଭିଡ଼। କାହିଁକି ନା ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିଲେ ସବୁ ଦେବଦେବୀ ଦର୍ଶନ ମିଳିଯିବେ। କିଏ କିଏ ମିଳିବେ? ସବୁ ଦେବଦେବୀ। କିଏ କିଏ କ'ଣ ମିଳିବେ? ଦେବୀ ମିଳିବେ, ଦେବତା ମିଳିବେ, ଶଙ୍କର ମିଳିବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଦର୍ଶନରେ ଶଙ୍କର ତତ୍ତ୍ୱରେ ସଂକର୍ଷଣ ଯିଏକି ବଳଭଦ୍ରଙ୍କ ଦର୍ଶନ ପାଇବେ। ଆଉ କାହା ଦର୍ଶନ ଦରକାର? ଏଠି ସମସ୍ତେ ମିଳିଯିବେ। ଏଠି ତ ପ୍ରଥମରୁ ପତିତପାବନକୁ ଆପଣ ଦର୍ଶନ କରୁଛନ୍ତି, ଭକ୍ତମାନେ ହାତ ଟେକି ଦେଉଛନ୍ତି ସିଂହଦ୍ୱାରରେ। ତେଣୁକରି ଏଠି କ'ଣ ଆସିଛି ନା ଆପଣମାନେ ଦେଖିବେ, ପ୍ରଥମ ମୌଳିକ ମଧୁର ବା ଅମୃତର ଉପାଦାନ ହେଉଛି ଗୁଡ଼। ତେଣୁକରି ପଞ୍ଚାମୃତରେ ଯେଉଁ ଶର୍କରା ପ୍ରୟୋଗ କରାଯାଏ ତାହା ହେଉଛି ଗୁଡ଼। ମହୁ, ଗୁଡ଼, କ୍ଷୀର, ଦହି ଏବଂ ମାନେ ଅନ୍ୟ ପକ୍ଷରେ ଆପଣମାନେ ଦେଖିବେ ଘୃତ, ଘିଅ, ମାନେ ପାଞ୍ଚଟି ଅମୃତ ଜିନିଷ: କ୍ଷୀର, ଦହି, ଘିଅ, ମହୁ, ଗୁଡ଼। ଏଥିରେ ଗୁଡ଼ ଏକ ସ୍ୱତନ୍ତ୍ର ଉପାଦାନ ଯିଏକି ଅମୃତ। ଆଉ ସେ ଗୁଡ଼ର ଉତ୍ପତ୍ତି କୋଉଠୁ? ଆଖୁରୁ। ତାର ମୂଳ କିଏ? ସେ ଆଖୁ। ତେଣୁ ଏଇ ଦିନରେ ଆଖୁ ପେଡ଼ା ହେଉଥିବ, ବହୁତ ଜାଗାରେ ଦେଖିବେ ଯାଇକି ଆଖୁ ସବୁ ପେଡ଼ା ହେଉଛି, ଆଉ ଗୁଡ଼ ଆମଦାନୀ ହେଇସାରିବନି ଅନେକ ଜାଗାରେ। ତାପରେ ଏଇ ଯେଉଁ ଶୀତ ଋତୁ ଗଲା ଆସିଛି, ଶୀତ ଋତୁର ପ୍ରାକରୁ ଟିକେ ପୂର୍ବକୁ ଆପଣମାନେ ଭଲ ଭାବରେ ଦୃଷ୍ଟି ଦେବେ। ସେ ଶୀତ ଋତୁ ପ୍ରାକରୁ କ'ଣ ଗଲା ନା ପବିତ୍ର ଦେବ ଦୀପାବଳି। ମାର୍ଗଶିର ମାସରେ ପବିତ୍ର ଦେବ ଦୀପାବଳି ଅମାବାସ୍ୟା ବା 3 ଦିନ ଦେବ ଦୀପାବଳି ପାଳନ କରାଗଲା। ସେ ପୁଣ୍ୟତିଥିରେ କ'ଣ ହେଲା ନା 10 ବିଶ୍ୱଦେବା, ସପ୍ତ ମନୁଷ୍ୟ ଏବଂ ପିତୃମାତୃମାନଙ୍କୁ ପ୍ରଥମେ ଆଖୁକୁ ଭୋଗ ରୂପେ ସମର୍ପଣ କରାଯାଏ। ଆପଣ ଦେବ ଦୀପାବଳିରେ ଜାଣିନାହାନ୍ତି, ଦୀପାବଳିରେ ଜାଣିନାହାନ୍ତି କି?
ସେଥିରେ ଆଖୁ ସବୁ ଖଣ୍ଡ ଖଣ୍ଡ ହେଇ ପଡ଼ିଥିବ। ମୁଁ ପ୍ରଥମେ ପ୍ରଥମେ ବିଗୁଡ଼ୁଥିଲି, କ'ଣ ଆଖୁ ଗୁଡ଼ା ଖାଲି ଟିକି ଟିକି କରି ପକେଇ ଦେଇଛ, ଏହା ଖାଲି କାଚୁରୁ କାଚୁରୁ ଲାଗୁଛି, ଏଥିରେ କ'ଣ ତାକୁ ଅଲଗା ଖାଇବାକୁ ପଡ଼ିବ ଭୋଗ ସାଙ୍ଗରେ। ଖଇ ଉଖୁଡ଼ା ସବୁ ଅଛି, କଦଳୀ ଅଛି, ଆଖୁ ଦେଲେ କିଏ ତା ସାଙ୍ଗରେ ଚୋପ? ଯେମିତି ଆପଣ ଭଲ ଭାବେ ଜାଣିଛନ୍ତି, ମାନେ କ'ଣ ଭାତକୁ ଅଡ଼ୁଆ ଖଡ଼ା, ବାଟକୁ ଅଡ଼ୁଆ ପାକଲା ବୁଢ଼ା। ବଢ଼ିଆ କଥା, କିଏ କାହାକୁ ଅଡ଼ୁଆ? ଭାତ ବଢ଼ିଆ ଭାଗରେ ରୋଷେଇ ବାସ ହେଇଥିବ, ତରକାରୀ ପତ୍ର ଗୋଟେ ତରକାରୀ ହେଇଥିବ, ତା ଦେହରେ ଖଡ଼ା ଥିବ, ଆଉ ଭାତ ଖାଇବେ ନା ଖଡ଼ା ଚୋବେଇବେ? ତେଣୁ ଭାତକୁ ଖଡ଼ା ଅଡ଼ୁଆ। ଆଉ ବାଟକୁ ପାକଲା ବୁଢ଼ା କାହିଁକି ନା, ସିଏ ଯଦି ବାଟରେ ଆପଣ ଯାଉଛନ୍ତି 60 ସ୍ପିଡ଼ରେ, ବାଟରେ ଜଣେ ବୁଢ଼ା ପଡ଼ିଗଲେ ସମ୍ପୂର୍ଣ୍ଣ 20କୁ ଆପଣ ଆଣିବେ। ତାଙ୍କର ବାଟ ମାନେ ସିଧା ବଙ୍କା କିଛି ନାହିଁ, ସିଏ ଯେଉଁ ବାଟେ ଯିବେ ତାଙ୍କୁ ଆଉ ଚାହିଁ। ଆଉ ଯଦି ତାଙ୍କୁ ଗାଡ଼ିରେ ବସେଇ ନେଇଛନ୍ତି 20 30ରେ ଯିବେ, କାରଣ ଭାରି ନହେଲେ କେତେବେଳେ ଆପଣ ଯାଇକରି ପହଞ୍ଚି ଯାଇଥିବେ 2 କିଲୋମିଟର, ପଚରାରେ ବୁଢ଼ା କୁଆଡ଼େ ଗଲିକିରେ, ଦେଖିଲା ବେଳକୁ ବାପା ଗଳି ପଡ଼ିଛନ୍ତି କେଉଁଠି। ଇଏ ଗୋଟିଏ ଦର୍ଶନ। ସେମାନଙ୍କର ଧୀର ମନ୍ଥର, ତାଙ୍କୁ ଆଗ ବୁଢ଼ା ବୁଢ଼ୀମାନଙ୍କୁ ବାଟ ଛାଡ଼ିବେ, ସେମାନେ ଆଗ ଯିବେ। ପିଲା, ବୁଢ଼ା ବୁଢ଼ୀ, ଏ ବୃଦ୍ଧ ବୃଦ୍ଧା ଏମାନଙ୍କୁ ସବୁ ଆଗ ସମ୍ମାନ ଦେବେ, ଆଗ ରାସ୍ତା ଛାଡ଼ିଦେବେ। ସେଥିପାଇଁ ବଡ଼େ ଅଡ଼ୁଆ ଭିତରେ ଆପଣ ଦେଖିବେ ଯେମିତି ବହୁତ ଗୁଡ଼ିଏ କଥା ଅଛି। ତେବେ ଯାହା ହଉନା କାହିଁକି, ଏଠି ଆଖୁ ଭୋଗ ଲଗାଯାଇଥାଏ। ଯେତେବେଳେ ଆଖୁରୁ ରସ ଏବଂ ସେଥିରୁ ଗୁଡ଼ ଉତ୍ପାଦନ ହୁଏ, ସେତେବେଳକୁ କ'ଣ ହେଇଥାଏ ନା ମାର୍ଗଶିର ପୌଷର ମଧ୍ୟ ସମୟ ହେଇଯାଇଥାଏ। ତେବେ ଓଡ଼ିଶାର କୂଳ ଦେବତା ଶ୍ରୀ ଜଗନ୍ନାଥଙ୍କୁ ନିବେଦନ କରି ପ୍ରଥମେ ଚାଷୀ ପୁଅ ଆଖୁଶାଳକୁ ନିର୍ମାଣ କରିଥାଏ। ଧନୁ ସଂକ୍ରାନ୍ତିର କଥା ଆସିଛି, ଧନୁ ମୁଆଁର କଥା ତ ଆଗକୁ ଆହୁରି ଅଛି। ମୁଆଁ କ'ଣ ଆମେ ପଛରେ ଜାଣିବା, କିନ୍ତୁ ପ୍ରଥମେ ଦେଖନ୍ତୁ ମୂଳ ଉତ୍ସ ଯେଉଁ ଆଖୁଶାଳକୁ ସେ ନିର୍ମାଣ କଲା ଓଡ଼ିଶାର କୂଳ ଦେବତା ଏଇ ମହାପ୍ରଭୁ ଜଗନ୍ନାଥଙ୍କୁ। ଭୋଗମଣ୍ଡପ ଘର ଆପଣମାନେ କେମିତି ଦେଖୁଛନ୍ତି, ପାଖରେ ଭକ୍ତ ଯାଉଛନ୍ତି ଦର୍ଶନ କରିବେ ଏବଂ ଦର୍ଶନ କରିକି ଆସିବେ। ଭିତରେ ଗୁମୁଟ ଭିତରେ ପଶିକି ଯାଉଛନ୍ତି, ସାମ୍ନାରେ ଦେଖାଯାଉଛି ଭୋଗମଣ୍ଡପ ଘର। ତେଣୁ ଏଇଠି କ'ଣ ହୁଏ ସେ ଆପଣମାନେ ଦେଖିବେ, ଯେଉଁ ଶାଳକୁ କ'ଣ କୁହାଯାଏ ନା ଯଜ୍ଞଶାଳ। ସେ ଆଖୁଶାଳକୁ ମଧ୍ୟ ଯଜ୍ଞଶାଳ ବୋଲି କୁହାଯାଏ। ପ୍ରଥମ ଦୋରୁଅ ବା ଆଖୁ ରସ ଶାଳ ନିର୍ମିତ ଯେଉଁଥିରେ ପ୍ରସ୍ତୁତ କରାଯାଏ ତାକୁ କ'ଣ କହନ୍ତି କହିଲେ ଶାଳ ଉଖୁଡ଼ା ବା ଶାଳ ମୁଆଁ। ସେ ଶାଳ ଉଖୁଡ଼ା ବା ଶାଳ ମୁଆଁକୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଥମେ ନୈବେଦ୍ୟ ଦିଆଯାଏ। ତେଣୁକରି ଏଠି କ'ଣ ଆସିଛି ନା ମୁଆଁ ଭୋଗର କଥା ଆସିଛି, ଧନୁ ମୁଆଁ ବୋଲି କୁହାଯାଇଛି। ଆହୁରି ଗୋଟିଏ କଥା ଦେଖନ୍ତୁ, ଶୀତ ଋତୁରେ ଅଗ୍ନିମାନ୍ଦ୍ୟ। ଶୀତ ଋତୁରେ ଅଗ୍ନିମାନ୍ଦ୍ୟ ହୁଏ କାହିଁକି ନା ଖରା ଦିନରେ ଆପଣ ଦ୍ୱିପହରେ ଖାଇସାରିଥିବେ, ଦୌଡ଼ା ଖାଆନ୍ତି ସବୁ। 4ଟା 5ଟା ବେଳକୁ ମା କ'ଣ କରନ୍ତି, କ'ଣ ଟିକେ ଭଜାଭଜି କରି ଆଗ ପଖାଳ ଗଣ୍ଡେ ବାଢ଼ି ଦିଅନ୍ତି, ଆରେ ପିଲେ ଦୌଡ଼ା ଖାଅ, କାହିଁକି ନା ଖରାର ମାନେ ପ୍ରକୋପରେ ଏସବୁ କୁଆଡ଼େ ଝାଳ ହେଇ ମାନେ ସବୁ ଯାକ ପଳେଇଥାଏ, ଭୋକ ହେଇଯାଇଥାଏ। ତେଣୁ ଶୀତ ଋତୁରେ ଅଗ୍ନିମାନ୍ଦ୍ୟ, ବାୟୁ ପ୍ରବଳତା। ବାୟୁ ପ୍ରବଳତା କ'ଣ ନା ସେ ବାୟୁଟା ମାନେ ଶୀତ ଲାଗେ, ତେଣୁ ଅଳ୍ପ ଟିକେ ପବନ ହେଲେ ତା ଅଧିକ ଲାଗେ। ଚର୍ମ ଶିଥିଳତା, ଚର୍ମ ଗୁଡ଼ିକ ସବୁ ଫାଟି ଫାଟି ଯାଏ, ଶିଥିଳ ହେଇଯାଏ। ତେଣୁ ଭେସଲିନ, ମଇଶ୍ଚରାଇଜର ଇତ୍ୟାଦି ଆମେମାନେ ବ୍ୟବହାର କରୁ। ତେଣୁ ଗରିବ ଘରର ମୁଖ୍ୟ ଜିନିଷ ହେଉଛି ତେଲ। ସେ ଭଲ ସୋରିଷ ତେଲ ଲଗେଇ ସିନା ଦେହ ମାନେ ସ୍ମେଲ ହେବ, ମାନେ ସୋରିଷ ତେଲ ଲଗେଇଲେ, କିନ୍ତୁ ସୋରିଷ ତେଲ ଲଗେଇକି ଯେଉଁ ଗାଧୁଆଟା ଶରୀର ପକ୍ଷେ ଉପକାରକ ଏବଂ ସବୁଆଡ଼ିକି ଶୀତର ନିରୋଧକ ମଧ୍ୟ। ଏବେ ଦେଖୁଛନ୍ତି ମହାପ୍ରଭୁଙ୍କର ବଡ଼ ସୁନ୍ଦର ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କରୁଛନ୍ତି, ନାକୁ ଆସିକି ଲଗେଇ ଦେଇଛନ୍ତି ହାତୀ ମୁହାଁ ଜଗବନ୍ଧୁ, ଇଏ ହାତୀ ମୁହାଁ ଜଗବନ୍ଧୁ। ତେବେ ଆମେ ହାତୀ ମୁହାଁ ଜଗବନ୍ଧୁ ଆଡ଼େ ପଛରେ ଯିବା। ଆଜି ଯେହେତୁ ଆପଣମାନେ ଦେଖୁଛନ୍ତି କ'ଣ ନା ଧନୁ ସଂକ୍ରାନ୍ତି, ତେଣୁ ଏଥିରେ ଚର୍ମ ଶିଥିଳତା, ଏସବୁ ପ୍ରାୟତଃ ଋତୁଜାତୀୟ ଶାରୀରିକ ରୋଗ, ଯାହାକୁ ଆୟୁର୍ବେଦୀୟ ଉପଚାର ଗୁଡ଼ର ଆଧାରରେ ବିଭିନ୍ନ ରୋଗ ନିରାକରଣ ହୁଏ। ଆୟୁର୍ବେଦୀୟ ଉପଚାରରେ ସବୁଠୁ ବଢ଼ିଆ ଜିନିଷ ଗୁଡ଼ ବ୍ୟବହାର ହୁଏ। ତେଣୁକରି ଇଏ ହେଉଛି ଗୁଡ଼ର ମୁଖ୍ୟ ଏଥିରେ ଅଂଶ ନିର୍ବାହ କରାଯାଏ। ମୁଖ୍ୟତଃ ଆପଣମାନେ ଦେଖିବେ ଅଧିକାଂଶ ମାନେ ମୋଦକ ଯେଉଁ ତିଆରି କରାଯାଏ ଆୟୁର୍ବେଦିକରେ, ସେଥିରେ ମୁଖ୍ୟ ଉପାଦାନ ବା ଏକକ ଉପାଦାନ ହିଁ ଗୁଡ଼। ଆପଣ ଯାହା ଆଣନ୍ତୁ, କଫ୍ ସିରପ୍ ଆଣନ୍ତୁ, ଆପଣମାନେ ଯେତେ ସବୁ ବିଭିନ୍ନ ପ୍ରକାର କ'ଣ ତାକୁ କହନ୍ତି, ଚ୍ୟବନପ୍ରାଶ ଆଣନ୍ତୁ, ବହୁତ ଔଷଧ। ଇଏ ଗୋଟେ ଯୋଡ଼େ ତ ମୁଁ ଏମିତି କହିଦେଉଛି, କିଏ ଏତେ ଗୁଡ଼ାକ ମନେ ରଖିବ? କିନ୍ତୁ ୟାର ମୁଖ୍ୟ ଉପାଦାନ ହେଉଛି ଗୁଡ଼। କାରଣ କ'ଣ ନା, କାରଣ ଏଇଆ ଯେ ବୈଦିକ ଉପାସନା ଏବଂ କର୍ମକାଣ୍ଡ ପଦ୍ଧତିରେ ଗୁଡ଼ର ବ୍ୟବହାର ନିଶ୍ଚିତ ଭାବରେ ହୋଇଥାଏ। ଏଇଥିପାଇଁ ମଧୁ କୈନ୍ଦ୍ରିକ ଏକ ମନ୍ତ୍ର ମଧ୍ୟ ରହିଛି। ମଧୁ ସମର୍ପୟାମି ଗୋଟେ ମନ୍ତ୍ର ଅଛି। ତେବେ ଶର୍କରାର ଜନକ ଆଖୁରସ ବା ଗୁଡ଼ ପଞ୍ଚାମୃତ ଠାରୁ ପଞ୍ଚକର୍ମ ପର୍ଯ୍ୟନ୍ତ ପଞ୍ଚ ଉପାସନାରେ ମଧ୍ୟ ମଧୁର ଦର୍ଶନର ବେଶ ମଧୁରତା ପରିପ୍ରକାଶ କରିଛି। ବାহ, ଏଟା ସୁନ୍ଦର ଭାବରେ ଆମର ଆସୁଛନ୍ତି ଯାଉଛନ୍ତି। ତେଣୁକରି ଶ୍ରୀ ଜଗନ୍ନାଥଙ୍କ ଦ୍ୱାରଫିଟା ନୀତିରେ ପ୍ରଥମେ ମହାପ୍ରଭୁଙ୍କର ପ୍ରଥମ ଦନ୍ତ ଧୌତ ସ୍ନାନ ବା ଯାହା ଅବକାଶ ନୀତି, ଏଥିରେ କ'ଣ ନା ଦଧି ମିଶ୍ରିତ ଶର୍କରା ବା ଗୁଡ଼ର ପରମାର୍ଥ ପ୍ରବଣତା ମଧ୍ୟ ଯଥେଷ୍ଟ ବେଶୀ। ଶ୍ରୀ ପ୍ରଭୁଙ୍କର ଯେତେ ସବୁ ପିଠା ତିଆରି ହୁଏ, ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଆଜି ପହିଲି ଭୋଗରେ ଆପଣଙ୍କୁ ସୌମ୍ୟରଞ୍ଜନ ପଣ୍ଡା ମୋର ସାନ ଭାଇ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଝିଲି କେତେ, କାକରା କେତେ, ବହୁ ପ୍ରକାର ପିଠା ପଣାର କଥା ମହାପ୍ରଭୁଙ୍କୁ କହୁଥିଲା। ତାହେଲେ ସେଥିରେ କିନ୍ତୁ ମୁଖ୍ୟ କ'ଣ କହିଲେ? ମୁଖ୍ୟ କ'ଣ ସେଥିରେ ଚିନି ତ ଆଦୌ ପ୍ରବେଶ ମାନେ ପଡ଼େ ହିଁ ନାହିଁ। ସେ ଯେତେ ସବୁ ପିଠା, ଯେତେ ବ୍ୟଞ୍ଜନ ସବୁ ପ୍ରସ୍ତୁତ ହୁଏ, ବହୁ ବ୍ୟଞ୍ଜନରେ ଆପଣମାନେ ଦେଖିବେ କେବଳ ଗୁଡ଼ର ଆବଶ୍ୟକତା ଯଥେଷ୍ଟ ବେଶୀ। ସାତପୁରୀ ତାଡ଼, ଧନୁ ମୁଆଁ, ଏସବୁ ବିଶାଳତା ମାନେ ଭାରତର ପ୍ରଥମ ଏବଂ ପ୍ରଧାନ ନୈବେଦ୍ୟ, ଯାହା ଅନ୍ୟ କୌଣସି ଦେବାଳୟରେ ମଧ୍ୟ ଦେଖିବାକୁ ମିଳନ୍ତି ନାହିଁ। ତେଣୁ ଏଇ ମହାପ୍ରଭୁ ଧନୁ ସଂକ୍ରାନ୍ତିରେ ଯେଉଁ ମୁଆଁ ଭୋଗ କରାଯାଏ ମହାପ୍ରଭୁଙ୍କୁ, ତାଙ୍କୁ ଧନୁ ମୁଆଁ କୁହାଯାଏ ଏବଂ ତାହା ଧନୁ ମୁଆଁ। ଗୋଟେ ବଢ଼ିଆ କଥା ଆପଣମାନେ ଦେଖିବେ, ଆଜି ମହାପ୍ରଭୁଙ୍କର କ'ଣ ନା ପହିଲି ଭୋଗ। ପହିଲି ଭୋଗ ବିଷୟରେ ତ ଆପଣମାନେ ନୀତି ମାନେ ସବୁ ଶ୍ରବଣ କରିସାରିଛନ୍ତି ମହାପ୍ରଭୁଙ୍କର ନୀତି ବିଷୟରେ। କିନ୍ତୁ ଗୋଟିଏ ଶ୍ରେଷ୍ଠ କଥା ହେଉଛି, ଆପଣମାନେ ଯେତେବେଳେ ବଡ଼ି, ନାଡ଼ି, ଚୁଡ଼ା ଭଜା, ଛତୁ, ବଡ଼ା, କାକରା ଏସବୁକୁ ଦର୍ଶନ ପାଇଲେ, ଗୋଟେ ବଢ଼ିଆ କଥା ରହିଲା ମଧ୍ୟ। ମାନେ ପହିଲି ଭୋଗର ଉତ୍ପତ୍ତି କଥାରେ ମଧ୍ୟ ଷୋଡ଼ଶ ଶତାବ୍ଦୀରେ ଐତିହାସିକ ମତ ଅନୁଯାୟୀ କବି ମାଧବୀ ଦାସଙ୍କର ରଚନା ଅନୁସାରେ ପହିଲି ଭୋଗର ବର୍ଣ୍ଣନା ଆମକୁ ମିଳିଥାଏ। ସେଥିରେ ଶ୍ରୀମନ୍ଦିରରେ ଷୋଡ଼ଶ ଶତାବ୍ଦୀରେ ଏହି ପହିଲି ଭୋଗର ସୃଷ୍ଟି ହୋଇଥିଲା ବୋଲି ଅନୁମିତ କରାଯାଏ। ଏପଟେ ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ କ'ଣ ନା ମହାପ୍ରଭୁଙ୍କର ନୀଳଚକ୍ର। ତେବେ ଧନୁ ମୁଆଁକୁ ଯେତେବେଳେ ତାହେଲେ ସେଥିରେ କ'ଣ ନା କଥା ଆସିଛି ଯେ ଧନୁ ମୁଆଁଟି ଧନୁ ମାସ ହେଲା ହନୁ ନଚଳିଲା କହିବାକୁ ବଡ଼ ଲାଜ, ମୁଆଁ କରିଅଛି ମୁଆଁ ଖାଇବାକୁ ଦେବା ହେଉ ଦେବରାଜ। ଏଠି ବଢ଼ିଆ କଥା ଉତ୍କଳ ଘଣ୍ଟ ଯଦୁମଣି ଧନୁ ମୁଆଁକୁ ନେଇକରି କହିଥିଲେ। ତେବେ ଆଜିର ଆମେ କଥା ତ ଆରମ୍ଭ କରିଦେଲେ, କିନ୍ତୁ ଆଜି ଯେଉଁ ଧନୁ ସଂକ୍ରାନ୍ତି, ଆଜି ଶ୍ରୀମନ୍ଦିରରେ ପହିଲି ଭୋଗ ଆରମ୍ଭ ଏବଂ ଆଜି ଲକ୍ଷ୍ମୀନାରାୟଣଙ୍କ ପୂଜା, ଅଷ୍ଟକା ଶ୍ରାଦ୍ଧ। ଆଜି ଗୋଟିଏ ବଢ଼ିଆ ଦିନ ଯେ ସାମନ୍ତ ଚନ୍ଦ୍ରଶେଖର ଏବଂ ବାଇକୋଳି ଜ୍ୟୋତିଷ ବିଶାରଦଙ୍କର ଆଜି ଜୟନ୍ତୀ ଆଜିର ଦିନରେ। ତେଣୁକରି ଆଜି ସୂର୍ଯ୍ୟୋଦୟ 6ଟା ବାଜି 17 ମିନିଟ୍ରେ ହେଇଛନ୍ତି, 53 ସେକେଣ୍ଡରେ, ଏବଂ ସୂର୍ଯ୍ୟାସ୍ତ 5ଟା ମିନିଟ୍ ସେକେଣ୍ଡରେ ହେବେ। ଆଜିର ଆଉ ଟିକେ ଆମେ ମାନେ ଦେଖିଦେବା ଆଜିର ପଞ୍ଚାଙ୍ଗକୁ। ଇଏ ପଞ୍ଚାଙ୍ଗ ଭିତରେ ଆପଣ ଗୋଟିଏ ଜିନିଷ ଭଲ ଭାବରେ ଲକ୍ଷ୍ୟ କରିବେ, ଆଜି ନିଷିଦ୍ଧ ଖାଦ୍ୟ ହେଉଛି ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ। ଆଜି ନାରିକେଳ ବା ନଡ଼ିଆ ଖାଇବେନି। ଆଉ ଅଷ୍ଟମୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି। ତେବେ ଆଜି ତଥାପି ଏତିକି କହିବା ଯେ ଆଜିଠାରୁ ଯେଉଁ ଯାଜପୁର ଜିଲ୍ଲାର ଆଖିଆଠାରେ 15 ଦିନ ଧରି ଲକ୍ଷ୍ମୀନାରାୟଣ ପୂଜା ଉତ୍ସବ ଆରମ୍ଭ ଏବଂ ସେଠାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ, ଜଗନ୍ନାଥ ମହାପ୍ରଭୁଙ୍କର ବନ୍ଦାପନା ଏବଂ ଆଦ୍ୟାରମ୍ଭ ମାସାନ୍ତ ପର୍ଯ୍ୟନ୍ତ ଏକ ମାସ ପ୍ରତିଦିନ ଶ୍ରୀ ଜଗନ୍ନାଥ ମନ୍ଦିରରେ ପହିଲି ଭୋଗ ଏବଂ ସମସ୍ତ ଦେବଦେବୀ ମନ୍ଦିରରେ ଧନୁମୁଆଁ ଭୋଗ। ତେବେ ଏଇଠି ଗୋଟିଏ କଥା ଆପଣମାନେ ଦେଖିବେ, ଆଜିର ଯେତେ ସବୁ ଆମର ଶୁଭ ବେଳା ଅଛି, ସେ ଶୁଭ ବେଳା ଏଠି କ'ଣ ନା ସୂର୍ଯ୍ୟୋଦୟରୁ 7ଟା ବାଜି 8 ମିନିଟ୍ ମଧ୍ୟରେ ଏବଂ 7ଟା ବାଜି 56 ମିନିଟ୍ ଠାରୁ 10ଟା ବାଜି 20 ମିନିଟ୍ ମଧ୍ୟରେ। ପୁଣି ଯଦି କେହି ଶୁଭ କାର୍ଯ୍ୟରେ ଯିବାକୁ ବାହାରିଛନ୍ତି, ଯଦି ଘରୁ ଗୋଡ଼ କାଢ଼ିଲା ବେଳକୁ ଦେଖନ୍ତୁ ସମୟ 7ଟା 56ରୁ 10ଟା 20 ମଧ୍ୟରେ ଅଛି, ତା ଯଦି ଆପଣ ଦେଖୁଛନ୍ତି ନ ପାରୁଛନ୍ତି, ତାହେଲେ 12ଟା ବାଜି 44 ମିନିଟ୍ରୁ 3ଟା ବାଜି 56 ମିନିଟ୍ରେ ମଧ୍ୟ ଯାତ୍ରା କରିପାରନ୍ତି। ଏତଦ୍ ବ୍ୟତୀତ ନହେଲେ 4ଟା ବାଜି 44 ମିନିଟ୍ ଠାରୁ 5ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ, ପୁଣି 5ଟା ବାଜି 56 ମିନିଟ୍ ଠାରୁ ରାତ୍ରି 8ଟା 9ଟା ବାଜି 8 ମିନିଟ୍ ମଧ୍ୟରେ, ପୁଣି ରାତି 11ଟା ବାଜି 32 ମିନିଟ୍ ଠାରୁ 2ଟା ବାଜି 44 ମିନିଟ୍ ମଧ୍ୟରେ ଏବଂ 3ଟା ବାଜି 37 ମିନିଟ୍ ଠାରୁ ରାତ୍ରି ମାନେ ସକାଳ 5ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ। ଏ ହେଉଛି ଆଜିର ଶୁଭ ବେଳା। ତେବେ ଏକ ଦର୍ଶନ କଥାକୁ ଆସିଲା କ'ଣ, ଆଜି ଆପଣ ଦେଖିବା କ'ଣ ଗୋଟେ ଧନୁ ମୁଆଁ। ବଢ଼ିଆ କଥା, ଧନୁ ମାସରେ ଧନୁ ମୁଆଁର କଥା। ମହାପ୍ରଭୁ ଧନୁ ମୁଆଁ ଭୋଗ ହେଉଛି। ଏପଟେ ଅନ୍ୟ ପକ୍ଷରେ 22 ପାହାଚକୁ ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ। ତେଣୁ ଏ 22 ପାହାଚ ଏବଂ 22 ପାହାଚରେ ସୌନ୍ଦର୍ଯ୍ୟମୟ କଥାରେ ତେଣୁକରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧୁମୟ ବିଗ୍ରହଙ୍କର ଯେଉଁ ମଧୁର ନୈବେଦ୍ୟର ମାନେ ଔପଚାରିକତା ଏ ଧନୁ ମାସରେ ଧନୁମୁଆଁ ଯୋଗୁଁ ସାର୍ବଜନୀନ ନୈବେଦ୍ୟର ଆଦର ପାଇଛି। ତେଣୁ ମହାପ୍ରଭୁଙ୍କର ଧନୁମୁଆଁ ବିଭିନ୍ନ ଉପାଦାନ ଯୁକ୍ତ, ଯେମିତି ବିବିଧ ଆୟୁର୍ବେଦୀୟ, ଦେଶୀୟ ଏବଂ ଇଏ ମାନେ ହିସାବରେ ଏସବୁ ଗଠନ କରାଯାଏ। ତାପରେ ଏଥିରେ କ'ଣ କ'ଣ ସବୁ ମିଶନ୍ତି ଧନୁମୁଆଁରେ, ବିଶେଷ ଭାବରେ ଆପଣ ଦେଖିବେ ଯେ ଧନୁମୁଆଁ ପ୍ରସ୍ତୁତ ହୁଏ ତା ଦେହରେ କ'ଣ କ'ଣ ମିଶେ। ଆପଣ ଧର କହିବେ ମୁଁ ଧନୁମୁଆଁ ଘରେ ତିଆରି କରି, ଏ ତ ବଜାରରୁ 10 ଟଙ୍କା, 20 ଟଙ୍କା, 25 ଟଙ୍କା, 50 ଟଙ୍କା, କିନ୍ତୁ ଜଗନ୍ନାଥଙ୍କ ଧନୁମୁଆଁ ଯଦି ଗୋଟିଏ ଫୋପାଡ଼ି ଦେବେ ମୁଣ୍ଡ ଫଟେଇ ଦେବ, ମୁଣ୍ଡ ଫଟେଇ ଦେବ। ତାକୁ ଭାଙ୍ଗିବେ କ'ଣ, ତାକୁ ତ କାଟିବାକୁ ପଡ଼ିବ, କରତ ଲଗେଇ କାଟିବେ ମହାପ୍ରଭୁଙ୍କର ଧନୁମୁଆଁକୁ। କାହିଁକି ତାର କାରଣ ଅଛି କହିବି, କିନ୍ତୁ ଏତିକି ମନେ ରଖନ୍ତୁ, ଧନୁ ମୁଆଁଟି ଯେଉଁ ପ୍ରସ୍ତୁତ ପାଇଁ ବା ମୁଆଁ ପ୍ରସ୍ତୁତ, ଲିଆ, ଜୁଆଣି, ଗୋଲମରିଚ, ଭଲ ଘିଅ। ଇଏ ଘିଅ କହିଲା ବେଳେ ଆପଣ କହିବେନି ଘିଅ ତ ଘିଅ, ପୁଣି ଭଲ ଖରାପ କ'ଣ? ନିଶ୍ଚିତ ନା, ଭଲ ଖରାପ ନାହିଁ। ଭଲ ଘିଅ, ଦେଶୀ ଘିଅ ବା ଗୁଆ ଘିଅ, କିସମିସ, ନଡ଼ିଆ ପାତି, ଗୁଡ଼, ହେଙ୍ଗୁ, ଲବଙ୍ଗ, ଅଳେଇଚ, ଏଇସବୁ ସାମଗ୍ରୀ କ'ଣ ହୁଏ, ଏଥିରେ କାହିଁକି ପଡ଼ିଥାଏ, ପକେଇବାର କାରଣ କ'ଣ? ଏଇସବୁ ପଡ଼ିକି ତ ମୁଆଁ ତିଆରି ହେବ, ହେଲେ ୟାକୁ ପକେଇବେ କାହିଁକି, କାରଣ କ'ଣ ନା ଏଇଥିପାଇଁ ପକେଇବେ, ଏସବୁ ସାମଗ୍ରୀ ମନୁଷ୍ୟ ଶରୀର ପାଇଁ ଏକ ଶୀତ ଋତୁର ରୋଗ ବିନାଶକ ଔଷଧୀୟ ପରମ୍ପରା। ଇଏ ଧନୁମୁଆଁ ହେଉଛି, ୟାକୁ ଆୟୁର୍ବେଦୀୟ ପଦ୍ଧତିରେ ଆପଣମାନେ ଗ୍ରହଣ କରିବେ ଶୀତ ଦିନ ପାଇଁ। ଖରା ଦିନରେ ହେଲାନି, ଖରା ଦିନରେ କାହିଁ ଭୋଗ ହେଲାନି? ଭୋଗ ତ ଭୋଗ, ମହାପ୍ରଭୁ ଧନୁମୁଆଁ ଭୋଗ ହେବ, ଆମେ ଖାଇବା ନାହିଁ। ତେଣୁକରି ପୂର୍ବରୁ ଶ୍ରୀ ଜଗନ୍ନାଥ କେବଳ ଲିଆରେ ପ୍ରସ୍ତୁତ ବାଳଧୂପର ବାଳଭୋଗ, ଯେଉଁ ନୀତି ଆପଣମାନେ ଆଶ୍ୱିନ ଶୁକ୍ଳ ଏକାଦଶୀରୁ ପ୍ରାରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣମୀ ଅର୍ଥାତ୍ 35 ଦିନ ପର୍ଯ୍ୟନ୍ତ ଚାଲୁଥିବାର ଜାଣିଛନ୍ତି। ବଡ଼ ଦେଉଳ, ନୀଳଚକ୍ର, ମହାପ୍ରଭୁଙ୍କର ପତିତ ପାବନ ବାନା ଫରଫର ହେଇ ଉଡ଼ୁଛି ନୀଳ ଆକାଶ ତଳେ, ସତେ ଯେମିତି ସମୁଦ୍ର ଗର୍ଭରେ ଗୋଟିଏ ପୋତ। ଇଏ ଦର୍ଶନରେ ମୋତେ କହିବି ଟିକିଏ ଯଦି ଏଇ ହଳଦିଆଟା କଟିଯିବ, ଗୋଟେ ଦୀପିଦାଣ୍ଡି ଭଳିଆ ଦେଖାଯାଉଛନ୍ତି, ଉର୍ଦ୍ଧ୍ୱରେ ଅଳ୍ପ ଅଂଶ ଦେଖାଯାଉଛନ୍ତି ନା। ତେଣୁ ଇଏ ମଧ୍ୟ ସମସ୍ତ ଭକ୍ତମାନଙ୍କୁ ଦର୍ଶେଇ ଦେଉଛି ଯେ ଏଠାରେ ମନ୍ଦିର ସମସ୍ତଙ୍କୁ ହାତ ଠାରି ଡାକୁଛି, ଆଉ ବସିଛନ୍ତି ମହାପ୍ରଭୁ ପତିତ ପାବନ ସିଂହଦ୍ୱାର ଗୁମୁଟ ଭିତରେ। ତେଣୁକରି ଆପଣମାନେ ଦେଖିବେ ଯେଉଁ ବାଳଭୋଗ ନୀତିରେ ଘିଅରେ ଭଜା ଲିଆ ଦେହରେ କ'ଣ ନା ଲବଣ, ଅଦାଖଣ୍ଡ, ବିଭିନ୍ନ ଫଳର ମିଶ୍ରଣ ଏବଂ ଉତ୍କଳର ରବି ଫସଲର ଯାହା ବୁଟ, ମୁଗ, ଚଣା, ଗହମ ଇଏ ସବୁ ପଡ଼ି ଧନୁମାସ ପୂର୍ବରୁ ଏକ ଅନନ୍ୟ ଔଷଧୀୟ ଔପଚାରିକ ଉପାସନାର ମାନେ ବେଶ ମହତ୍ଵ ରଖିଥାଏ। ଗୋଟିଏ କଥା ଆପଣ ଦେଖନ୍ତୁ, ମୁଆଁ ତିଆରି ହୁଏ, ଅନେକ ଲୋକ ମାନେ ମୁଢ଼ିରେ ବି ମୁଆଁ ତିଆରି କରନ୍ତି, ଚୁଡ଼ାରେ ବି ମୁଆଁ ତିଆରି କରନ୍ତି, ଲିଆରେ ବି ମୁଆଁ ତିଆରି କରନ୍ତି। କିନ୍ତୁ ଲିଆର ଯେଉଁ ମୁଆଁ ସେ ବହୁ ଆଗରେ ଅଗ୍ର ଅଧିକାର କରି ରଖିଥାଏ ଏବଂ ତାହା ଆୟୁର୍ବେଦୀୟ ପଦ୍ଧତିରେ। ତେଣୁ ଏହାର ମୂଳ କିଏ ସିନା ଲିଆ। କାରଣ କ'ଣ ନା ଦେଖନ୍ତୁ, ବାଳଭୋଗ ଏବଂ ଧନୁ ମୁଆଁର ମୁଖ୍ୟ ଉପାଦାନ କିଏ ସେ? ଲିଆ। ଲିଆ କ'ଣ କରେ ନା ଲିଆର କାମ ଆପଣମାନେ ଦେଖିବେ, ଲିଆକୁ ଯଦି ଥଣ୍ଡା, କଫ, କାଶ ଏବଂ ମାନେ ଶ୍ଲେଷ୍ମା ଇତ୍ୟାଦି ଶୀତକାଳୀନ ରୋଗର ଶ୍ରେଷ୍ଠ ଔଷଧୀୟ ଉପାଦାନ ଲିଆରେ ଥାଏ। ଇଏ ହେଉଛି ଲିଆର କଥା। ତେବେ ଶ୍ରୀ ଜଗନ୍ନାଥଙ୍କୁ ମାଧ୍ୟମ କରି ଲକ୍ଷ୍ମୀଙ୍କର ପିତ୍ରାଳୟ ଯିବା, ଲକ୍ଷ୍ମୀ ଯାଆନ୍ତି ବାପ ଘରକୁ, କ'ଣ କରନ୍ତି?
ନା ସାଙ୍ଗରେ ଭାର ରୂପରେ ଧନୁମୁଆଁ ଆଣିବା ଯାହାର ଦର୍ଶନ। କିନ୍ତୁ ଉତ୍କଳୀୟ ଗ୍ରାମୀଣ ଲୋକ କଥାରେ ଏବେ ମଧ୍ୟ ପୁଷ ମାସ ଭାର ଉପରେ ଗଣାଯାଏ। ପୁଷ ମାସ ଭାର, ଏ ଗୋଟିଏ ବଢ଼ିଆ କଥା ଅଛି। ତେଣୁକରି ଆମର ଗୋଟିଏ କଥାରେ ଆସେ, ଲିଆ କଥାକୁ କୁହାଯାଏ, ମାଘେ ଦହି, ହଁ, ପୁଷେ ଖଇ, ଚୈତେ ନିମ ଚକୁଳି ଖାଇ, ବୈଶାଖେ ତାଳ, ତେବେକେ ବୁଢ଼ାର ପୁରିବ କାଳ। ଏଇ ଗୋଟେ କଥା ମନେ ପଡ଼ିଗଲା, ବୁଢ଼ାର କାଳ ପୁରିବ କ'ଣ କହିଦେଲେ। ହଁ, ଜଣେ ବାପ ପୁଅ ବୋହୂ ଘରେ ଏତିକି, ଆଉ ଗୋଟିଏ ଛୋଟିଆ ପିଲାଟେ, ତା ଜଞ୍ଜାଳ କରୁ କରୁ ବେଳ ଯାଏ। ଆଉ ବୁଢ଼ା ଟିକେ ଜଞ୍ଜାଳିଆ ଲୋକ, ଏଇଟା ହେଲାନି ସେଇଟା ହେଲାନି। ପୁଅ ଅଫିସ ପଳେଇଲା ପରେ ଅବସ୍ଥା ଖରାପ କରିଦିଏ ବୋହୂର। କ'ଣ କରିବ ବୋହୂ? ବିରକ୍ତ ହେଇଗଲା। ବିରକ୍ତ ହେଇ ହେଇ ଦିନେ କ'ଣ କଲା, ଆଉ ବୁଢ଼ାର ଟିକେ ଦେହ ମୁଣ୍ଡ ଅସୁସ୍ଥ ରହୁଛି, ତେଣୁକରି ସେ କ'ଣ କରିବ ବିଚାର କରି କାହା ପାଖରେ ଏମିତି ଜଣେ ଲୋକ ପାଖରେ ପହଞ୍ଚିଲା। କହିଲା, ଆଜ୍ଞା ମୋତେ ଏମିତି ଗୋଟିଏ ଜିନିଷ ଦିଅନ୍ତୁ ବା କୁହନ୍ତୁ, ଜଣେ ଆୟୁର୍ବେଦିକ ପୁଣି ଉପଚାର, ଜଣେ ଭଲ ଡକ୍ଟର ଜଣେ, ଯେ ବୁଢ଼ା କେମିତି ଧୀରେ ଧୀରେ ସ୍ୱାହା ହେଇଯିବ ଅଳ୍ପ ଦିନ ଭିତରେ, ମୁଁ ଆଉ ସହିପାରୁନି। ଯେତେବେଳେ ଏତିକି କହିଲେ, ସିଏ ସେଇଠୁ କହିଲେ, ଗୋଟିଏ କାମ କର, ସିଏ ନିଶ୍ଚିତ ଚାଲିଯିବେ। କ'ଣ ଦେବ ନା ମାଘରେ ଦହି ଦିଅ, ପୁଷ ମାସରେ ଖଇ ଖାଇବାକୁ ଦିଅ, ଚୈତ୍ର ମାସରେ ନିମ ଚକୁଳି ଦିଅ ଏବଂ ବୈଶାଖ ମାସରେ ତାଳ ଦିଅ। ସେଇ ଦିନଠୁ କଥା ରହିଗଲା, ମାଘେ ଦହି, ପୁଷେ ଖଇ, ଚୈତେ ନିମ ଚକୁଳି ଖାଇ, ବୈଶାଖେ ତାଳ, ତେବେକେ ବୁଢ଼ାର ପୁରିବ କାଳ। କହିଲେ ଏତିକି ଦିନର କଥା, ଆଉ ତାହେଲେ ଠିକ୍ ଅଛି ମୁଁ ଦେବି। ଦେବି କହିକି ଯେମିତି ଏସବୁ ଖାଇବାକୁ ଦେଲେ, ବୁଢ଼ା ମରିବ କ'ଣ, ବୁଢ଼ା ମଜବୁତ ହେଇକିରି କହିଲା, ମୋ ବୋହୂ ଭଳିଆ ବୋହୂ ଇଏ ସଂସାରରେ ନାହିଁ। ବୋହୂ କ'ଣ ଗୋଟେ କରିବା ପୂର୍ବରୁ ବୁଢ଼ା ଆଗ ସବୁ କାମ ସାରି ସାରିଲାଣି। ବୋହୂ କହିଲା, ହେ ମୁଁ କ'ଣ ମରିବାକୁ ଦେ? ନାଇଁ ନାଇଁ ଆଜ୍ଞା, ଆଉ ମୋର ବଡ଼ ଭୁଲ ହେଇଛି, ତାଙ୍କୁ ମୁଁ ତ ଔଷଧ ଏମିତି ଦେଇ ଚାଲିଛି, କେମିତି କ୍ଷମା କରନ୍ତୁ, ସେ କେମିତି ତାଙ୍କ ଦେହ ସେ ମୋତେ ମୋର ପାପ ଲାଗିବ, ମାନେ ସେ ଭାବନା ଦେଖନ୍ତୁ ଉଦ୍ଦୀପନା ହେଇଗଲା। ସେଇଠୁ କହିଲେ, ନାଇଁ ନାଇଁ ସେ କିଛି ହେବନି, ଆମେ କେହି କେବେ କାହାକୁ ମାରିବାକୁ କିଏ ଔଷଧ ଦିଏନି, ବରଂ ଆଜିଠାରୁ ତମ ଘର ସଂସାର ଭଲରେ ଚାଲିବ। ତେଣୁ ଏମିତି ଘର ସଂସାର ଭଲରେ ଚାଲିଛି, କଥାଟି ଲିଆ କଥାରୁ ଆସିଲା। ତେଣୁକରି ଏଇ ଯେଉଁ ଲିଆ କଥା ଟିକେ ଆସିଲା, ଆମେ ଆଗକୁ ବହୁତ ଆଲୋଚନା କରିବା, ମୁଆଁ ବିଷୟରେ ମଧ୍ୟ ରହିବ କଥା। ତେଣୁ ଆପଣମାନେ ଆହା ଦେଖିଲେ ବଡ଼ି ନାଡ଼ି ପହିଲି ଭୋଗର ଦର୍ଶନ ଆପଣମାନେ ବର୍ତ୍ତମାନ ଏଇଥିରେ ଦର୍ଶନ କରୁଛନ୍ତି। ସୁନ୍ଦର ଭାବରେ ଦେଖନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କ ଚ୍ୟାନେଲରେ ଗୋଟିଏ ଆପଣ ଦେଖୁଛନ୍ତି ଖାଣ୍ଡିରେ ଧରିଛନ୍ତି ଏବଂ ସେଥିରେ କାକରା ଦେଖାଯାଉଛି ଏବଂ ବଡ଼ି ଯେଉଁ ନାଡ଼ି, ଏପଟେ ପିଠା, ଇଏ ସବୁ ଦେଖାଯାଉଛି। ଦେଖନ୍ତୁ ଏଠି କେତେ ସୁନ୍ଦର ଦର୍ଶନ ଆପଣମାନେ ଇଏ ମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ କରୁଛନ୍ତି। ଏମିତି ଦର୍ଶନ କରୁଥାନ୍ତୁ, ଭକ୍ତଙ୍କ ମିଳନକୁ ମଧ୍ୟ ଦର୍ଶନ କରନ୍ତୁ, ଭକ୍ତ ଭଗବାନଙ୍କର ମିଳନ ଏବଂ ଭକ୍ତମାନଙ୍କର ଅନୁଭୂତି। କିନ୍ତୁ ତା ପୂର୍ବରୁ ମୁଁ ଅନୁରୋଧ କରିବି ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କୁ, ସିଏ ଗୋଟିଏ ସୁନ୍ଦର ଭଜନ ଏଥିରେ ମାନେ ଆମକୁ ଶ୍ରବଣ କରାଇବେ। କିନ୍ତୁ ଯିବା ପୂର୍ବରୁ ଆପଣଙ୍କୁ ଏ ଅଧମ ଆଉ ଥରେ କହି ରଖୁଛି, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁକି, ଆମ ସହିତ ଏକ ସ୍ୱରରେ କୁହନ୍ତୁ ଜୟ ଜୟ ଶ୍ରୀ।